ଦିଲ୍ଲୀପ ରାୟଙ୍କ ଉପରେ ବର୍ଷିଲା ବିଜେଡି। ରାଜନୈତିକ ଫାଇଦା ହାସଲ କରିବା ଲକ୍ଷ୍ୟରେ ବିଜୁ ବାବୁଙ୍କୁ ମେଣ୍ଟର କହୁଛନ୍ତି ଦିଲ୍ଲୀପ। ଶଙ୍ଖ ଭବନରେ ପ୍ରେସମିଟ୍ରେ ଦିଲ୍ଲୀପ ରାୟଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ରାଜନୈତିକ ଫାଇଦା ହାସଲ କରିବା ଲକ୍ଷ୍ୟରେ ବିଜୁଙ୍କୁ ଦିଲ୍ଲୀପ ରାୟ ନିଜର ମେଣ୍ଟର ବୋଲି କହୁଛନ୍ତି, କିନ୍ତୁ ବିଜୁଙ୍କୁ ନିରନ୍ତର ଭାବେ ଅପମାନିତ କରି ଆସୁଥିବା ଦଳ ସହିତ ଅଛନ୍ତି ଓ ସେହି ଦଳର ସମର୍ଥନରେ ରାଜ୍ୟସଭା ନିର୍ବାଚନ ଲଢୁଛନ୍ତି। ବିଜୁଙ୍କ ସମ୍ମାନ ଓ ପ୍ରତିଷ୍ଠା ଉପରେ ବାରମ୍ବାର ବିଜେପି ସରକାର ଯୋଜନାବଦ୍ଧ ଆକ୍ରମଣ କରୁଥିବା ବେଳେ ଦିଲ୍ଲୀପ ରାୟ ନୀରବ ଅଛନ୍ତି। ବିଜେପିର ସଦସ୍ୟ ହୋଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ସାଂସଦ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଯେତେବେଳେ ବିଜୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗା ଯାଉଥିଲା ବା ପୋଡ଼ା ଯାଉଥିଲା, ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଲେନିନ। ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ରାଜ୍ୟ ବିଜେପି ସରକାର ଏହାକୁ ବନ୍ଦ କରିଦେଲେ। ବିଜୁଙ୍କ ନାଁରେ ଥିବା ବିଏସ୍କେୱାଇ ଯୋଜନା ସହିତ ଅନ୍ୟ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରିଦିଆଗଲା। ବିଜୁଙ୍କ ଦ୍ୱାରା ସ୍ଥାପିତ ସମ୍ମାନଜନକ କଳିଙ୍ଗ ପୁରସ୍କାରକୁ କେନ୍ଦ୍ର ସରକାର ସହଯୋଗ ଦେବା ବନ୍ଦ କରିଦେଲେ, କିନ୍ତୁ ବିଜୁଙ୍କୁ ନିଜ ମେଣ୍ଟର କହୁଥିବା ଦିଲ୍ଲୀପ ରାୟ ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ବିଜୁଙ୍କ ପ୍ରତି ଯଦି ପ୍ରକୃତରେ ସମ୍ମାନ ଥାନ୍ତା, ତାହେଲେ ବିଜୁଙ୍କ ସମ୍ମାନ ଓ ପ୍ରତିଷ୍ଠାକୁ କ୍ଷୁଣ୍ଣ ହେଉଥିବା ବେଳେ ସେ ନୀରବ ରହିନଥାନ୍ତେ କି ଯେଉଁ ଦଳ ବିଜୁଙ୍କୁ ଅସମ୍ମାନ କରୁଛି ତା ସମର୍ଥନରେ ନିର୍ବାଚନ ଲଢ଼ି ନଥାନ୍ତେ ବୋଲି କହିଛନ୍ତି ଲେନିନ।
ବିଜୁ ଜନତା ଦଳରେ ଆମେ ଯେତେବେଳେ ଏଠି ଠିଆ ହେଇକିରି ଦେଖୁ, ଆମେ ଆଶ୍ଚର୍ଯ୍ୟ ହଉ ଯେ ଦିଲ୍ଲୀପ ବାବୁ ଆଜି ଯୋଉ ଦଳର ବ୍ୟାକଅପ୍ରେ ପ୍ରାର୍ଥୀ ହଉଛନ୍ତି, ସେଇ ଦଳକୁ ତ ସବୁଠୁ ବେଶୀ କଟୁ ସମାଲୋଚନା କରୁଥିଲେ ବିଜୁ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ, ମେମ୍ବର ହୋଇ ଆଜି ଇଣ୍ଡିପେଣ୍ଡେଣ୍ଟର ଛଳନା କରୁଥିବା ଦିଲ୍ଲୀପ ରାୟ ମହୋଦୟ ଭୁଲି ଯାଉଛନ୍ତି ଯେ ଯାହାକୁ ମେଣ୍ଟର ବୋଲି କହିକିରି ମାର୍କେଟ କରି କିଛି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ଘୋଡ଼ା ବେପାର ପୋଡ଼ା ବେପାର କହିବି ନାହିଁ, କାହିଁ ସେଟା ଡେରୋଗେଟରୀ ହବ, କିନ୍ତୁ ସହରରେ ଚର୍ଚ୍ଚା ହଉଛି ଘୋଡ଼ା ବେପାରର କଥା। ଆମେ ଆଶ୍ଚର୍ଯ୍ୟ ଯେ ଦିଲ୍ଲୀପ ବାବୁ ଭାରତୀୟ ଜନତା ପାର୍ଟିରେ ବ୍ୟାକଅପ୍ରେ ରହିବେ, ସେଇ ଦଳରେ ରହିବେ ଯୋଉ ଦଳକୁ ବିଜୁ ବାବୁ କେବେ ହେଲେ ବି ସମର୍ଥନ କରିନାହାନ୍ତି। ବର୍ଷ ଭିତରେ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା, କାହିଁ ଦିଲ୍ଲୀପ ବାବୁଙ୍କର ତ ଗଟ୍ସ ନଥିଲା ସିଏ ପଦେ ତା ଉପରେ ଟିପ୍ପଣୀ ଦେବେ। ଆଜି ଯୋଉଟା କହୁଛନ୍ତି ଯେ "I am contesting as an independent candidate with the support of Bharatiya Janata Party", ତାଙ୍କ ହୃଦୟ କୁଆଡେ ଇମୋସନରେ ଭର୍ତ୍ତି ହେଇଯାଇଛି। ସେ ଇମୋସନ କୋଉଠି ଥିଲା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିଲ୍ଲୀପ ରାୟଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ହିସାବରେ ଦିଲ୍ଲୀପ ରାୟ କେଉଁଭଳି ଭାବରେ ନିଜ ସ୍ୱାର୍ଥ ପାଇଁ ବିଜୁ ବାବୁଙ୍କୁ ନିଜ ମେଣ୍ଟର ବୋଲି କହୁଛନ୍ତି, କ'ଣ କହୁଛି ବିଜେଡି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଚାଲିଛି। ଏ ରାଜ୍ୟସଭା ନିର୍ବାଚନ ସମୟରେ ସ୍ୱାଧୀନ କ୍ୟାଣ୍ଡିଡେଟ ଦିଲ୍ଲୀପ ରାୟ ହେଇଛନ୍ତି। ଆଉ ଦିଲ୍ଲୀପ ରାୟ ବର୍ତ୍ତମାନ ବିଜୁ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ମେଣ୍ଟର ବୋଲି ଦର୍ଶାଉଛନ୍ତି। ତ ସେଇ କଥାକୁ ନେଇକି ବିଜେଡି ପ୍ରଶ୍ନ ଉଠେଇଛି ଯେ ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚୁକୁ ଭାଙ୍ଗି ଦଉଛନ୍ତି, ସେତେବେଳେ କଣ କରୁଥିଲେ, ସେତେବେଳେ କାହିଁକି ଚୁପ୍ ଥିଲେ ଦିଲ୍ଲୀପ ରାୟ? ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚୁକୁ ପୋଡି ଦଉଛନ୍ତି, ସେତେବେଳେ କାହିଁକି ଚୁପ୍ ଥିଲେ ଦିଲ୍ଲୀପ ରାୟ? ଦ୍ୱିତୀୟ କଥା ହଉଛି, ବିଜୁ ବାବୁଙ୍କ ଜନ୍ମଦିନ 5 ମାର୍ଚ୍ଚ, ସେଇଟା ପଞ୍ଚାୟତ ରାଜ ଦିବସ ବୋଲି ଆଗରୁ ପାଳନ କରାଯାଉଥିଲା ଆଉ ଛୁଟି ବୋଲି ସେଦିନ ସରକାରୀ ଛୁଟି ବୋଲି ଘୋଷଣା କରାଯାଉଥିଲା। କିନ୍ତୁ ଏବେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିବା ପରେ ସେଇଟାକୁ ୱିଡ୍ର କରିଦେଇଛନ୍ତି। ପଞ୍ଚାୟତ ରାଜ ଦିବସଟାକୁ ମାର୍ଚ୍ଚ 5ରେ ପାଳନ କରୁନାହାନ୍ତି। ତ ଯେତେବେଳେ ତାଙ୍କ ମେଣ୍ଟର କଥା ବିଜୁ ବାବୁଙ୍କୁ ଦିଲ୍ଲୀପ ରାୟ କହୁଛନ୍ତି ଆଉ ବିଜୁ ଲିଗାସି ଉପରେ ଯେତେବେଳେ ଆଟାକ ହଉଛି ବା ବିଜୁ ଲିଗାସିକୁ ନେଇକି ଯେତେବେଳେ ସରକାର କିଛି ଭୁଲ ପଦକ୍ଷେପ ନେଉଛନ୍ତି, ସେତେବେଳେ ଦିଲ୍ଲୀପ ରାୟ କାହିଁକି ସାଇଲେଣ୍ଟ, ଆଉ ସେଇ କଥାକୁ ନେଇକି ପ୍ରଶ୍ନ କରିଛି ବିଜେଡି। ଆଉ ଏବେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଛି, ତେଣୁ ବିଜୁ ବାବୁଙ୍କ ମେଣ୍ଟର ବୋଲି ଦର୍ଶେଇକି ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଦିଲ୍ଲୀପ ରାୟ ଚାହୁଁଛନ୍ତି, ଏଇ ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ବିଲକୁଲ, ନିଜର ରାଜନୈତିକ ଫାଇଦା ପାଇଁ ଦିଲ୍ଲୀପ ରାୟ ବିଜୁ ବାବୁଙ୍କୁ ନିଜର ମେଣ୍ଟର ବୋଲି କହିଥିବା କଥା ଅଭିଯୋଗ ଆଣିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।